ସାରା ଦେଶ ସଙ୍କଟରେ। ଗୋଟିଏ ପରେ ଗୋଟିଏ କରୋନାର ଲହର ନେଉଛି ଲୋକଙ୍କର ଜୀବନ। କୋଭିଡ ଭାଇରସ କେତେବେଳେ ପବନରେ ବ୍ୟାପୁଛି ତ ପୁଣି କେତେବେଳେ ଛୁଇଁଲେ ସଂକ୍ରମିତ ହେଉଛି। ତେଣୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଡାକ୍ତରଙ୍କ କହିବା ଅନୁସାରେ, ଯେତେବେଳେ କୌଣସି ସଂକ୍ରମିତ କଥା ହେଉଛି, ଗୀତ ଗାଉଛି, କାଶୁଛି କିମ୍ବା ଛିଙ୍କୁଛି, ସେହି ସମୟରେ ଭାଇରସ ପାଟି ଓ ନାକ ଜରିଆରେ ପବନରେ ବ୍ୟାପୁଛି, ଯାହା ପରବର୍ତ୍ତୀ ସମୟରେ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛି। ଦେଶରେ ବର୍ତ୍ତମାନ କରୋନାର ଦ୍ୱିତୀୟ ପ୍ରବାହ ତାର ଭୟଙ୍କର ରୂପ ବି ଦେଖାଇ ଚାଲିଛି। ଆଉ ସରକାର ଲୋକଙ୍କୁ କରୋନା ପାଇଁ ସଚେତନ ମଧ୍ୟ କରିଚାଲିଛନ୍ତି। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଲୋକେ ମାସ୍କକୁ ଜରୁରୀ ଭାବିଲେ ହିଁ କରୋନା ସହ ଲଢ଼ିପାରିବେ ବୋଲି ସରକାର ସୂଚନା ଦେଉଛନ୍ତି। ତେବେ ଏହାରି ଭିତରେ ସରକାର ମାସ୍କ, ସାମାଜିକ ଦୂରତା, ସ୍ୱଚ୍ଛତା, ଭେଣ୍ଟିଲେସନକୁ ନେଇ ନୂଆ ଗାଇଡଲାଇନ ଜାରି କରିଛନ୍ତି। ସାଧାରଣ ଉପାୟର ବ୍ୟବହାରରେ ବି ଆମେ କରୋନାକୁ ବ୍ୟାପିବାରୁ ରକ୍ଷା କରିପାରିବା ବୋଲି ସରକାର ସୂଚନା ଦେଇଛନ୍ତି। ଏହି ନୂଆ ଗାଇଡଲାଇନ ଅନୁସାରେ ମାସ୍କ, ସାମାଜିକ ଦୂରତା, ସ୍ୱଚ୍ଛତାର ପାଳନ କରିବା ସହ ଘରମାନଙ୍କରେ ପବନର ଯାତାୟାତ ହେବା ଭଳି ବ୍ୟବସ୍ଥା ରହିବା ଆବଶ୍ୟକ। ଯେଉଁ ଘରେ ପବନର ଆତଯାତ ହେଉନଥିବ, ସେଠାରେ ଭାଇରସର ପ୍ରଭାବ ବେଶୀ ପଡ଼ିବ। ଘର ହେଉ କିମ୍ବା କାର୍ଯ୍ୟାଳୟ, ସବୁଠାରେ ବାୟୁ ଯିବା ଆସିବା ପାଇଁ ସଠିକ୍ ସୁବିଧା ଥିବା ଦରକାର। ପବନ ଆତଯାତ କଲେ ସଂକ୍ରମଣର ଆଶଙ୍କା କମ୍ ରହିବ। ବଡ଼ ବଡ଼ କମ୍ପାନୀର ବିଲ୍ଡିଂ ଓ ମଲ୍ ଆଦିମାନଙ୍କରେ ସେଣ୍ଟ୍ରାଲ ଏୟାର ଫିଲ୍ଟରରେ ସୁଧାର କରିବା ଆବଶ୍ୟକ। ଏସବୁ ସ୍ଥାନରେ ଗ୍ଲୋବାଲ ଫ୍ୟାନ୍ ସିଷ୍ଟମ ଓ ରୁଫ୍ ଭେଣ୍ଟିଲେଟର ରଖିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। କରୋନା ମହାମାରୀ କାଶ କିମ୍ବା ଛିଙ୍କରେ ଆସୁଥିବା ଡ୍ରପଲେଟ୍ସରେ ଅଧିକ ବ୍ୟାପିଥାଏ। ଏହା ବାୟୁରେ 10 ମିଟର ଦୂରତା ପର୍ଯ୍ୟନ୍ତ ଗତି କରିପାରେ। ତେଣୁକରି ନୂଆ ଗାଇଡଲାଇନ ଅନୁସାରେ ସଂକ୍ରମିତ ବ୍ୟକ୍ତି ଭଲ ହେଇଯିବା ପରେ ବି ସେମାନଙ୍କଠାରୁ ଦୂରତା ବଜାୟ ରଖନ୍ତୁ, କାହିଁକିନା ସେମାନଙ୍କ ଡ୍ରପଲେଟ୍ସରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଥାଏ। ତେଣୁକରି ଡବଲ ମାସ୍କ ପିନ୍ଧନ୍ତୁ କିମ୍ବା N95ର ମାସ୍କ ହିଁ ପିନ୍ଧନ୍ତୁ। କୋଭିଡ-19ର ଭାଇରସ ଖୋଜେ ମଣିଷର ଶରୀର। ଯଦି ଏହା ମଣିଷ ଶରୀର ପର୍ଯ୍ୟନ୍ତ ପହଞ୍ଚି ନପାରେ, ତାହେଲେ ଏହା ନଷ୍ଟ ହୋଇଯାଏ। ତେଣୁକରି ସମସ୍ତଙ୍କୁ ସଂକ୍ରମଣଠାରୁ ବଞ୍ଚିବା ପାଇଁ ଖୋଲା ଓ ଶୁଦ୍ଧ ପବନ ଯାତାୟାତ କରୁଥିବା ସ୍ଥାନ, ସାମାଜିକ ଦୂରତା, ଡବଲ ମାସ୍କ ଓ ଘରେ କିମ୍ବା କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭେଣ୍ଟିଲେସନ ରହିବା ଜରୁରୀ। ଏସବୁ ଗାଇଡଲାଇନକୁ ସଠିକ୍ ଭାବରେ ମାନିଲେ ଆମେ କରୋନାକୁ ହରାଇ ପାରିବା। Bureau report, Nandighosh digital.